ଅଟାକୁ ଆମେ କେବଳ ଖାଇବାରେ ହିଁ ବ୍ୟବହାର କରୁ, ଆଉ କେଉଁ କାମରେ ଲାଗେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଠି କିଛି ବାସନ ନେଇଛି, ଯାହାକି ବହୁତ ମଇଳା ଦେଖାଯାଉଛି ବା କଳା ପଡ଼ିଯାଇଛି। ଆଉ ଏଠି କିଛି ମୁଁ ଅଟା ନେଇଥିଲି, ଯାହାକୁ 2-3 ଦିନ ହେଲା ଫ୍ରିଜ୍ରେ ରହିଯାଇଥିଲା। ମୁଁ କହିଲି ତାକୁ ଫିଙ୍ଗିବି କ'ଣ, ତାକୁ ଗୋଟେ କାମରେ ବ୍ୟବହାର କରିନେବି। ଏଠି ମୁଁ କିଛି ହାର୍ପିକ୍ ନେଇଛି। ଏ ଅଟାକୁ ଆଉ ଏମିତି ଆପଣମାନେ ଚାରିଆଡ଼େ ମାଜିଦେବେ, ଯେମିତି ବାସନ ମାଜନ୍ତି ସେମିତି ହାର୍ପିକ୍ ପକାଇକି ଟିକେ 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 ଏମିତି ମାଜିଦେବେ। ଆଉ ଦେଖିବେ ଆପଣଙ୍କ ବାସନ କେତେ ପରିଷ୍କାର ଆଉ ନୂଆ ଚକଚକ୍ କରିବ। ମୁଁ ଯେମିତି କରୁଛି, ଆପଣମାନେ ସେମିତି କରନ୍ତୁ, ଦେଖିବେ ଏଇ ଟ୍ରିକ୍ ଆପଣଙ୍କର ବହୁତ କାମରେ ଲାଗିବ। ଯେଉଁ ପୁରୁଣା ବାସନ ହେଉ, ଆପଣ ଏହାକୁ ବ୍ୟବହାର କରିପାରିବେ ଆଉ ଦେଖିବେ ପୁରା ନୂଆ ପରି ଦେଖାଯିବ। ଦେଖନ୍ତୁ,
ବିନା କୌଣସି ଖର୍ଚ୍ଚରେ 2 ମିନିଟ୍ ଭିତରେ ଆପଣଙ୍କର ସଫା
ଦେଖିଲେ ତ କେତେ ପରିଷ୍କାର ହେଇଗଲା ଆମ ବାସନଟି। ଆକୁ ଆପଣମାନେ ବ୍ୟବହାର କରିପାରିବେ। ଥରକୁ ଦୁଇଥର ଏମିତି ହାର୍ପିକ୍ ପକାଇକି ଏକ ସଫା କରିନେବେ, କାହିଁକିନା ଏକାଥରକେ ତ ଛାଡ଼ିବନି। ଥରକୁ ଦୁଇଥର ବ୍ୟବହାର କରିବେ ହାର୍ପିକ୍। ଆଉ ଟିକେ ଭିତରେ ପକାଇକି ମଧ୍ୟ ମାଜିଦେବେ। ଦେଖନ୍ତୁ, ଏବେ ମୁଁ ଏହାକୁ ଧୋଇ ଦେଉଛି ଓ ଆପଣଙ୍କୁ ଦେଖାଉଛି ମୋର ବାସନ କେତେ ପରିଷ୍କାର ହୋଇଗଲା। ବହୁତ ଦିନରୁ ଅଖା ଭିତରେ ପଶି ରହିଥିଲା, ମୁଁ ତାକୁ ଆଜି ବାହାର କରିକି ସଫା କରିଦେଇଛି। ଦେଖନ୍ତୁ।
ଦେଖିଲେ ତ, ହାର୍ପିକରେ କାମ ହେଇଗଲା 2 ମିନିଟ୍ ଭିତରେ।
ଆପଣ ଜାଣିଥିବେ କି ହାର୍ପିକରେ ଏମିତି ପୁରା ନୂଆ ଚକଚକ୍ ଦେଖାଯିବ? ଦେଖନ୍ତୁ, ଟ୍ରାଏ କରିବେ ଥରେ।